ରାଜେନ୍ଦ୍ର ପ୍ରସାଦ ସିଂ ଜଣେ ନିଆରା ବ୍ୟକ୍ତିତ୍ୱ ଥିଲେ। ଦୀର୍ଘ ମୁଁ ତାଙ୍କ ସାଙ୍ଗେ 30 ବର୍ଷ ଧରି କାମ କରିଛି। ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗିତ ବ୍ୟକ୍ତିତ୍ୱ ଥିଲେ। ଆମ ବିଜୁ ଶ୍ରମିକ ସାମ୍ମୁଖ୍ୟ ଯେଉଁ ଆମେ ତିଆରି ହେଇଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଲେ ଗୋଟେ ଶ୍ରମିକ ଆନ୍ଦୋଳନ ଆଗକୁ ଯାଉ, ସେ ତାର ସଭାପତି ହେଇଥିଲେ, ମୁଁ ମହାସଚିବ, ସେକ୍ରେଟାରୀ ଜେନେରାଲ ହେଲି। ସାଙ୍ଗ ହୋଇ କାମ କଲୁ। ଯେଉଁଦିନ ମୃତ୍ୟୁବରଣ କଲେ 2 ବର୍ଷ ତଳେ ଜଷ୍ଟ, ସେଇଦିନ 2ଟା ପର୍ଯ୍ୟନ୍ତ ମୋ ସାଙ୍ଗରେ ମୁଁ ମେୟର ଭାବରେ ଅଫିସରେ ଆଲୋଚନା କରି ଶ୍ରମିକମାନଙ୍କ ସମ୍ପର୍କରେ। ସେଠି ମୋ ସାଙ୍ଗରେ ଜଳଖିଆ ଚାହା ଖାଇକି ଦିନ 2ଟା ମୁଁ ତଳେ ଛାଡ଼ିଲି, ସନ୍ଧ୍ୟା 6ଟାରେ ତାଙ୍କର ଆଟାକ୍, ହାର୍ଟ ଆଟାକ୍। ଏଇଭଳି ବ୍ୟକ୍ତିତ୍ୱ ବିରଳ ବ୍ୟକ୍ତିତ୍ୱ। ଆଉ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗିତ ଭାବରେ ସେ ବହୁତ ଲେଖାଲେଖି କରିଛନ୍ତି ଶିଶୁ ଶ୍ରମିକମାନଙ୍କ ଉପରେ, ବଣ୍ଡେଡ୍ ଲେବର ଉପରେ ଏବଂ ଅସଂଗଠିତ ଶ୍ରମିକମାନଙ୍କ ଉପରେ ସେ ବଳିଷ୍ଠ ଭୂମିକା ପାଳନ କରି ଆସୁଥିଲେ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଆନ୍ଦୋଳନ ସହିତ ଲିଡ଼ିଂ ପୋଜିସନରେ ହିନ୍ଦ ମଜଦୁର ସଭା HMSର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଓଡ଼ିଶାର ବି ସଭାପତି ଥିଲେ। ବହୁତ ଅଭିଜ୍ଞତା ସେ ଅର୍ଜନ କରନ୍ତି ତାଙ୍କ ଜୀବନରେ।
ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ସିଂ, ଯାହାଙ୍କୁ ଆମେ ରାଜୁ ଭାଇ ହିସାବରେ ଡାକୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସେବାରେ, ନର ସେବା ନାରାୟଣ ସେବାରେ ନିଜକୁ ସମର୍ପିତ କରିଥିଲେ। ରାଜୁବାବୁ ଆମର ରାଜ୍ୟ ସରକାରଙ୍କର ସର୍ବନିମ୍ନ ମଜୁରୀ ପରାମର୍ଶଦାତା କମିଟିର ସଦସ୍ୟ ଥିଲାବେଳେ, ମୁଁ ଯେତେବେଳେ ବୋର୍ଡ଼ରେ ସଦସ୍ୟ ଥିଲି, ସରକାରଙ୍କର ସର୍ବନିମ୍ନ ମଜୁରୀ କେମିତି ରାଜ୍ୟରେ କାର୍ଯ୍ୟକାରୀ ହେବ, ସମସ୍ତ ଲୋକ ପାଇପାରିବେ, ସେଥିପାଇଁ ସେ ବହୁତ ଅଗ୍ରସର ଥିଲେ। ଆଉ ଆମ ଓଡ଼ିଶାରେ କଟକରେ ବହୁ ପ୍ରକାରର ଶ୍ରମଜୀବୀମାନେ ଯେତେବେଳେ ବିପଦରେ ପଡ଼ୁଥିଲେ, ଆନ୍ଦୋଳନ କରୁଥିଲେ, କାରାବରଣ କରିଛନ୍ତି। ଆଉ ସେ ଶ୍ରମିକ ସମାଜ ପାଇଁ ଅନେକ କିଛି କରିଛନ୍ତି। ଦଳମତ ନିର୍ବିଶେଷରେ ଆଜି ତାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ତାଙ୍କୁ ଯିଏ ଭଲ ପାଇଛନ୍ତି, ରାଜୁବାବୁ ସତରେ ଆମ ଗହଣରେ ନାହାନ୍ତି ସୀତା, କିନ୍ତୁ ସେ ଆମ ହୃଦୟ ଭିତରେ ଅଛନ୍ତି। ଆଜି ବି ପ୍ରତ୍ୟେକଟି ଶ୍ରମିକ ତାଙ୍କୁ ହୃଦୟରେ ସମ୍ମାନ ଜଣାଇବ, କାରଣ ସିଏ ଯେଉଁ ଦୀନଦୁଃଖୀ ଅବସ୍ଥାରେ ପଡ଼ିଥିଲା, ଉତ୍ଥାନ କରିବା ପାଇଁ ଭଗବାନ କାହାକୁ ନା କାହାକୁ ଦେବଦୂତ କରିକି ଏ ଧରାପୃଷ୍ଠରେ ପଠାନ୍ତି।
ତଥା ଭାରତବର୍ଷର ଜଣେ ଅନ୍ୟତମ ବିଶିଷ୍ଟ ଶ୍ରମିକ ନେତା ରାଜେନ୍ଦ୍ର ସିଂଙ୍କ ଜନ୍ମମାଟି ହେଉଛି କଟକ ସହର। ତାଙ୍କରି ଦ୍ୱିବାର୍ଷିକ ଶ୍ରାଦ୍ଧ ସଭା ରାଜେନ୍ଦ୍ର ସିଂ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଉଥିଲା। ସେ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର ସବୁ ଶ୍ରମିକ ସଂଗଠନର ଶ୍ରମିକ ନେତାମାନଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ବିସ୍ତୃତ ଭାବରେ ଭାରତବର୍ଷର ଶ୍ରମିକ ସମାଜର ସମସ୍ୟା, ବିଶେଷ କରି 2014 ମସିହା ପରେ ଯେଉଁ ବ୍ୟବସ୍ଥା ହେଇଛି, ସ୍ୱାଧୀନତା ପୂର୍ବରୁ ଏବଂ ପରେ ଶ୍ରମିକ ସମାଜ ଲଢ଼େଇ କରି ଯେଉଁ ଶ୍ରମିକମାନଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଯେଉଁ ସବୁ ଦାବି ତା ସପକ୍ଷରେ ଥିଲା, ତାକୁ କୋଡିଫାଏଡ଼୍ କରି ଚାରୋଟି ଶ୍ରମିକ କୋଡ଼ ଜରିଆରେ ଶ୍ରମିକ ସମାଜର ଅନେକ ଦାବିକୁ ଅପହରଣ କରିବା ପାଇଁ ଗୋଟିଏ ଉଦ୍ୟମ ଆରମ୍ଭ ହୋଇଛି।
ଆମେ ଯେତେବେଳେ ଛାତ୍ର ଜୀବନରୁ ରାଜନୀତିକୁ ଆସିଥିଲୁ, ସେ ସମୟରେ 1990 ମସିହାରେ ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ପାଇଥିଲୁ। ଗୋଟେ ଉପନିର୍ବାଚନରେ ଯାଇଥିଲୁ ବାଙ୍ଗିରିପୋଷି, ମୟୂରଭଞ୍ଜ ପାର୍ଲାମେଣ୍ଟ ନିର୍ବାଚନ ହେଉଥାଏ। ଆମର ଲକ୍ଷ୍ମଣ ଟୁଡୁ କ୍ୟାଣ୍ଡିଡେଟ୍ ହେଇଥିଲେ, କଂଗ୍ରେସ ସୁଶୀଳା ତିରିଆ, ସରକାର ଆମର ଥିଲା। କିନ୍ତୁ ଆମେ ଅଶୋକ ଦାସ, ରାଜେନ୍ଦ୍ର ପ୍ରସାଦ ସିଂ, ପ୍ରଭାତ ତ୍ରିପାଠୀ, ଆଜି ଯିଏ ସଭାପତି ଅଛନ୍ତି ସଂସଦର, ସେତେବେଳେ ସେ ଯୁବ ଜନତାର ସଭାପତି ଥିଲେ। ଆମେ ସେଇଠି ମିଶିବା ପାଇଁ ସୁଯୋଗ ପାଇଥିଲୁ ଏବଂ ତାଙ୍କ ସାଙ୍ଗେ ମିଶିଲା ପରେ କାମ କରିବାର ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଚିନ୍ତାଧାରା, ତାଙ୍କ ସାଙ୍ଗେ ବସିବାର ଯେଉଁ ସୁଯୋଗ ପାଇଲି, ସେତେବେଳେ ମୁଁ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲି। ତାଙ୍କର ସୁବକ୍ତା, ଲେଖକ ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁମାନେ ପ୍ରକୃତରେ ଦଳିତ, ନିଷ୍ପେଷିତ ଏବଂ ଅସଂଗଠିତ, ତାଙ୍କୁ କିଭଳି ସଂଗଠିତ କରିବେ, ତାଙ୍କୁ କିଭଳି ଏକାଠି କରିବେ, ତାଙ୍କର ହକ୍ ପାଇଁ ଲଢ଼େଇ କରିବେ, ସେ କଥା ତାଙ୍କଠାରୁ ଆମେ ସେବେଠାରୁ ଶିଖିଥିଲୁ।